ଉପରକୁ ଫୁଟିବ ବା। ଆଜି ସକାଳୁ ସକାଳୁ ପୁରା ଯୋଡ଼ା ଯୋଡ଼ା ପୁରା କଳାକାର ଲୋକ ହେଲା, ପୁରା ଲାଗି ପଡ଼ିଛନ୍ତି ପୁରା କାମରେ। ଆଉ
ମା ପୁଅ ଝୁଣୁକା ଆଣିଛ, କିଛି କାମକୁ ନୁହଁ।
କଣ କାମକୁ ନୁହଁ?
ସେ ହଉନାହିଁ।
ଏ ନୂଆ ଝୁଣୁକା ହେଇଛି, ହଉନି କଣ? ମୁଁ ତା ଭିତରେ ପଇଥିଲି ନା କଣ? ସିଏ ମତେ ଦେଲେ, ମୁଁ କଣ ଝୁଣୁକାରେ କଣ ଜାଣିଛି? ଏ ବୋଉ, ନାଇଁ ବୋଉ, ଆଉ ମୁଁ ଝୁଣୁକାରେ କଣ ଜାଣିବି କହିଲୁ? ପିହୁ ସେପଟେ ମାନେ ପାଇପ୍ କତିରେ କଣ ବାସନ ମଜାମଜି କରୁଛନ୍ତି ହେଲା। ମୁଁ ହଠାତ୍ ପିହୁ ସିନା ଡରେଇ ଦେବି କେମିତି ହେଲା। ହାପି ଦିୱାଲି। ଡରିଗଲ, ଡରିଗଲ?
ଆଉ ମୁଁ କହିଲି ଏଇଠି ବୋଧେ ଫାଟିଲା।
ଆଉ କାହିଁକିନା ଆମର ସେଇଠି ଗୋଟେ ମାନେ କଣ କି ମେସିନ୍ ସୁଇଚ୍, ସେଇଠି ସେ ମେସିନ୍ ସୁଇଚ୍ ମାରିଛନ୍ତି, ମୁଁ ଭୁସ୍କିନା ପକେଇଦେଲି। ହାପି ଦିୱାଲି।
ଦିବାଲି ନା ଦିବାଲି?
ଡର ଗୟା, ଡର ଗୟା, ଡର ଗୟା। ସକାଳୁ ସକାଳୁ ଆମ ଘରକୁ ଚକୁଳିଆ ପଣ୍ଡା ଯୋଉ ଆସନ୍ତି, ପିହୁ ତାଙ୍କୁ ନେଇକି ଦେଉଛି ଚାଉଳ। ଆଜି ସମସ୍ତଙ୍କୁ ହାପି ଦିୱାଲି ହେଲା। ସମସ୍ତେ ବହୁତ ଭଲସେ ଦିୱାଲି ବନାନ୍ତୁ ଆଉ ବାଣଠୁ ଟିକେ ସେଫ୍ ରୁହନ୍ତୁ ଆଉ ପଶୁ ପକ୍ଷୀମାନଙ୍କୁ ଟିକେ ତାଙ୍କୁ ବି ଟିକେ ଧ୍ୟାନ ଦିଅନ୍ତୁ। ଆମେ ଆଜି ଦିୱାଲି କୋଉଠି ବାହାରିକି ଯାଉଛୁ ଜାଣିଛନ୍ତି?
ଖାଇବାକୁ। ଆପଣ ଭାବୁଛନ୍ତି ହୋଟେଲ ନା, ଡକରା ଆସିଛି।
ଆକ୍ଚୁଆଲି ରୀନା ଦେଇ ମାନେ କହିଥିଲେ, ଇଏ କହିଲା ନାଇଁ, ବିଶ୍ୱାସ କଲାନି, କହିଲା ନାଇଁ ନାଇଁ, ରୀନା ଦେଇ ବୋଧେ ମାନେ ସେମିତି ଗେଲରେ ମେଜେ ମଜା କରୁଛନ୍ତି।
ମଜା କରୁଛନ୍ତି। ହଁ।
ତ ଆମେ ତ ଭିଡ଼ିଓ ଫିଡ଼ିଓ କରୁଥିଲୁ, ଆମେ କହିଲୁ ହଉ ଚାଲ ରୀନା ଦେଇ ଘରକୁ ଯିବା। ଆଉ ମାନେ ସିଏ ଏଇଠି ଭାଉଜ ଭାଉଜ ଡାକୁନି, ଉପରେ ଯାଇକି ଭାଉଜ ଭାଉଜ ଡାକୁଛି। ତମକୁ ତାକୁ ଦେଖାଉଛି, ଡାକୁନୁ, ଡାକେ। ନାଇଁ ନାଇଁ, ପିଞ୍ଚି ପିଞ୍ଚି। ଓହୋ, ଆଜି ମହଳା ପିଣ୍ଡ। ଆଉ ତମେ ସେଇ କଥା କହୁନ, ସିଏ ସେୟା ଭାବୁଛି, କହୁଛି ନାଇଁ ମତେ ମିଛରେ କହିଲେ ବୋଧେ। ପିହୁ ଏଠି କହିଲା ଲୁଣ ନେଇକି, ସେ ଲୁଣ ଆଣିକି ଆସ।
ଆଇଲା ଆଇଲା ଆଇଲା, ମୁଁ ଲୁଣ।
ଖାଇବାକୁ ବଢ଼ା ହେଇଗଲା ଭାତ, ଡାଲମା, ଖଟା,
ଖଟା କ୍ଷୀରି ବି ହେଇଛି।
ତାପରେ ଆହୁରି ଇଏ କ'ଣ ଏଟା? ଚିଲି ଚିଲି କୋବି ନା କ'ଣ?
ଏଇଟା ମସରୁମ।
ଚିଲି କୋବି ନା ମସରୁମ?
କୋବି କୋବି।
ଚିଲି କୋବି। ସେ ଯାହା ବି ହଉ, ଇଏ ଲଙ୍କାଟା ସେ ଚକଟ ଥବ। ସେ କ୍ଷୀରି ଖାଇବୁ ହେଇଛି
ଭାତ ଏତେ ହେଇଛି, ଆଉ କ୍ଷୀରି ଖାଇବି।
ଯେତେ ନା ବଢା ହେଇଛି, ଆଉ କ୍ଷୀରି ଆଉ ଖାଇ ହବ। ତାର ଆଜି ବାଲ୍ଟି ପଡ଼ିଲା ଗୋଡ଼ରେ, କହୁଛି ଭାଙ୍ଗି ଯାଇଛି। ଏ ଶିର କୋଉଠି ମକ୍ଚି ଯାଇଥିବ।
ପାଣି ବାଲ୍ଟି ଦେଖୁଥିଲି ଗଳି ପଡ଼ିଲା ମୋ ଗୋଡ଼ ଭାଙ୍ଗି ଯାଇଛି ମୋର କାନ୍ଦ।
ବଢା ହେଇଗଲା ସବୁ, ଖାଇବା। ଆଉ ରୀନା ଦେଇ ଆଇଲେ ବସି ଖାଇବା। ତାର ଏତେ ଖାଇବା ତ ହଉନି, କିନ୍ତୁ ଲେମ୍ବୁଟାକୁ ସେ ଖାଇବ। କହୁଛି ଲେମ୍ବୁ
ଲେମ୍ବୁ।
ଏମ୍ବୁ ଖା, ହାତରେ ଖାଇଲାଣି। ନାଇଁ ନାଇଁ, ହାତରେ ଖାଇବା ଭଲ ବା, ଧୀରେ ଧୀରେ ଶିଖିବ।
ଥାଉ ବା।
ନା।
ଭଲ ଚକଡ଼ା ହେଇଛି। ଚକୁନୁ।
ତାର ନିଦ ମଳମଳରେ ଆସିକି ପହଞ୍ଚିଲା। ଖୁସି କିଏ ସିଏ ତତେ ଡାକୁଥିଲା, ଉଠିଲୁନୁ। ସମସ୍ତଙ୍କ ଖାଇବା ଯେତେବେଳେ ସଇଲା, ଆମ ଖୁସି ହେଲା କ୍ଷୀରି ଖାଲି ଖାଇବାକୁ। ଆଜି କ୍ଷୀରି ଖାଇ ଦିନମାନ ରହିଯିବ? ଆଁ,
ପାମ୍ପଡ଼ ହେଇନି, ପାମ୍ପଡ଼ ହେଲେ
ପାମ୍ପଡ଼ ହେଲେ ଖାଇବ, ପାମ୍ପଡ଼ ହେଲେ ଖାଇବ, ପାମ୍ପଡ଼ ହେଲେ ଖାଇବ।
ପାମ୍ପଡ଼ ହେଲେ ସେ ଭାତ ଖାଇବେ। କଣ ଗୋଟେ ଆଇଟମ୍ ପୁଣି ସ୍ପେଶାଲ ଲୋକ ପାଇଁ ସ୍ପେଶାଲ ଆଇଟମ୍ ହବ ସେଇଭଳିଆ।
ସେ ଭାତରେ ପାମ୍ପଡ଼ ଆଉ ମିଶ ଲଗେଇ ଖାଉଛି, ନହେଲେ ଆଉ ସେ କିଛି ଖାଉନି। ହଉଛି କାର୍ତ୍ତିକ ମାସ ଚାଲିଛି, ଆଇଁଷ ଫଇଁଷ ରୀନା ଦେଇ ଘରେ ହଉନି, ସେ ପାମ୍ପଡ଼ ଆଉ ମିଶ ଲଗେଇ ହିଁ ଖାଉଛି।
ଭାଇଟାକୁ ଟିକେ ଅନେଇ। ହାତରେ ଭାତ ଲାଗିଛି।
ଇଏ କିଏ? ଇଏ କିଏ?
ଏଇ କିଏ କିଏ କହିଲେ ଡାକିଲି ପିହୁ ଭାଉଜ କହିଲେ, ପିହୁ ଭାଉଜ ସାମ୍ନା ସାମ୍ନି।
ଇଏ କିଏ? ପିହୁଙ୍କର ଏଠି ଆମ ଘର ଆଗରେ ରଙ୍ଗୋଲି ପକା ଷ୍ଟାର୍ଟ ହେଇଗଲା। କେତେ ପ୍ରକାର ରଙ୍ଗ?
8 ପ୍ରକାର।
8 ପ୍ରକାର ରଙ୍ଗ। ଆରେ ହେଇ, ଶାଢ଼ୀ ନ ପିନ୍ଧିକି କିଏ ରଙ୍ଗ କରେ? ଆଁ,
ସବୁ ଏଇଠି ବସୁଛି, କାହିଁକିନା ଘୁଷୁରୁ ଘୁଷୁରୁ ରଙ୍ଗ ହବ, ଶାଢ଼ୀ ମୋର ଖରାପ ହେଇଯିବ। ମୁଁ ରଙ୍ଗୋଲି କରିକି ତାପରେ ଶାଢ଼ୀ ପିନ୍ଧିକି ସଜ ହେବି।
ରେଡି। ଇଏ ଗୋଟେ ବଡ଼ ଫୁଲଟା ହବ, କଣ କେମିତି ହବ?
ରାମ ଆଏଙ୍ଗେ अंगना सजाएंगे।
କ'ଣ କେମିତି ହେବ ଲାଷ୍ଟକୁ ମୁଁ ପୁରା କ୍ଲିୟର କରି ଦେଖେଇବି କେମିତି କ'ଣ ଦେଖାଯାଉଛି।
ତମେ ମାର୍କେଟ ଯାଅ, ନେଇ ଆସିବ।
ମୁଁ ସେ ଯିବି ମାର୍କେଟ ବାହାରି ପଡ଼ିଲି। ଆଉ କାହିଁକିନା ମାର୍କେଟ ଯିବି ଏଥିପାଇଁ, କାହିଁକିନା ତେଲ ହରିକା ଆସିନି। ତେଲ ଆଉ ଦୀପ ହରିକା ତ ସବୁ ପଳେଇ ଆସିଛି। ଦୀପ ସଳିତା ଆସିନି ବୋଧେ, ସଳିତାଟା ଆସିବ, ଆଉ ତେଲ ହରିକା କ'ଣ ଆସିବା କଥା ପଳେଇ ଆସିବ।
ସଳିତା ଗୋଟେ ଆଣ।
ଆଉ ଏଠି ଏତିକି ତାଙ୍କର ରଙ୍ଗୋଲି ସରିଗଲାଣି। ମୁଁ ମାର୍କେଟ ଯିବି ଆଉ ଜଲ୍ଦି ଆସିବି ଆଉ ହେଲା, ଆସୁଛି।
ପାଖକୁ ଯାଅ ନା।
ଏ ଭଗବାନ, ଆରେ ସେ ଫୁଟିବଟି। ନା ନା, ଭଲ ସାଉଣ୍ଡ ହଉଛି ହଉଛି ହଉଛି।
ଭାଇ, ପଇସା ଉଠିନି, ପଇସା ଉଠିନି,
ବାଘ ମୁଣ୍ଡ ଗରମ ହେଇଯାଇଛି, କ'ଣ ହେଇଛି?
ମୋ ଦେହ କଣ ହେଇଗଲା?
ପଇସା ଉଠିନି।
ପଇସା ଉଠିଗଲା।
ଆଉ ପୁଣି
ସେ ପଛପଟ ନଗେଇଦେଲେ ଭାଇ ଉଠି ପଡି।
ଆରେ
କାଇଁ ଫଟୋ ପୁରେଇ ଦବ କି ଗୋଟେ?
ଏ ପିହୁ କ'ଣ କହୁଛି ଜାଣିଛ? ପଛପଟେ ଲଗେଇଦବ, ରାଜା ଶୋଇଛି ଉଠି ପଡ଼ିବ।
ଆରେ ମୁଁ କହିବି ଫଟୋ ଗୋଟେ ମାରିଦିଅ ଗୋଟେ। ଏକାଥରେ ରାଜେ ଖାଟ କଣା କରିକି
ଆ ପାଇଁ ରସୁଣ ବାଣ ଆଇଥିଲା, ପୁଣି କେତେଟା ରସୁଣ ବାଣ ଆଇଛି ଦେଖେଇଲୁ। ବିଶ୍ୱ ରାଜା ବୁଝିଲ, ଯୋଉ ବବୁଲେଇ ବୁଝିଲ, ସେ ଯୋଉ କାଲି ଯୋଉ ପକେଟ ଦେଖଉନଥିଲା, ମତେ କାହିଁ ଲାଗୁଛି ଗୋଟେ ସେ ବକ୍ସଟା ଖାଲି ନେଇଯାଇଥାନ୍ତି। ଆଉ କାହିଁ ଆଉ ସେଗୁଡ଼ା ଆଣିଥାନ୍ତି, ଯୋଉ କ'ଣ କହିଲ,
ଆରେ 30 3ଟା ତାର ଭାଇ ଟିକେଟ ଅଛି।
ସେ ମାରିଦବ ମଣିଷଙ୍କୁ। ଆଉ ଭାଇ କି ରସୁଣ ବାଣ ଆଣିକି ଦେଲି, କାଲିଠୁ ଫୁଟା ଚାଲିଛି, ଯିଏ ଆଉଛି ତାଙ୍କ ଉପରୁ ଫୋପାଡୁଛି। ଏ ଭଗବାନ, ହାତରେ ବାଜିଲା। ହାଁ,
ମୁଁ ଏଣ୍ଡ କଲି, ହାତ ଫୁଟିଲା ବା।
ଏ ମଣିଷ ମାରିଦବୁ ନା କ'ଣ?
ଆରେ ବାବା,
ଏ ଭାଇ,
ଏ ସାଇଜ ଫୋପାଡ଼େ।
ହଁ ତୁ ଆଗ ସରା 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 ଆଗ ଜଲ୍ଦି ସରିଲେ ପୁଣି ସାଡ଼କୁ ଯିବା ନା ନାଇଁ? ଆଉ ପୁଣି ଏ କାମ ସରିଲେ, ରଙ୍ଗୋଲି କାମ ସରିଲା ପରେ, ହଁ ଦୀପ ଫିପ ସବୁ ଲଗେଇ ସାରିଲା ପରେ, ତାପରେ ଯୋଉ
ହଁ ବା, ପୁଣି ସଳଟ ମାରିବାର ଅଛି, ଆକାଶଟା ପୁଣି ଉଡ଼ିବାର ଅଛି,
ମୁଁ ପୁଣି ସଜ।
ବଡ଼ ବଡ଼ ଡକା ହବ, ଆମେ ଯିବୁ ବଡ଼ବାପାଙ୍କ ଘରକୁ।
ସେ ପୁଣି ସଜ ହବ କହିଲାଣି। ତମେ ତାପରେ 9ଟା କଥା।
ନାଇଁ ନାଇଁ, ବେଳାଳି ପିଉଙ୍କର ଗୋଟେ ଝୋଟି ପଙ୍କା ସରିଗଲାଣି। ତାପରେ ଏଇଟା ଲାଷ୍ଟ ହବ ନା? ଏଇଟା ଲାଷ୍ଟ ପତ୍ରଟା ନା ଏଇଟା? ଆମେ ଦେଖ, ସିଏ ଏତିକ ଜିନିଷ ସବୁ କରିବା କଥା, ମତେ ଲଗେଇ ଦେଇଛି।
ତମେ ଏମିତି କଣ କରୁଛ?
ମୁଁ ରାଜା, ଏଇଗୁଟା ଯୋଉଟା ପଡୁଛି, ଏଇଗୁଟା କଣ କାମ ନୁହଁ? ଏଇ ଯୋଉ ମଝିରେ ଯୋଉ ଠିକିରି ଭିତରଟା ପକଉଛି, ଏ କଣ କାମ ନୁହଁ?
ସିଏ ବି ବେସାଇ।
ବେଶ ଆସିବ। ମୁଁ ଫାଷ୍ଟ ଟାଇମ୍ ପକଉଛି, ଫାଷ୍ଟ ଟାଇମ୍ ଆଜି ମୁର୍ଜମ ପକଉଛି, ଯେମିତି ହଉଥିବ। ଆଉ ମୁଁ ଆଉ କଣ କହିବି? ହେଲା, ଏଥିରେ ମୁଁ ତାକୁ ଅଧା ହେଲ୍ପ କରିଛି ମୁଁ, ଏଇଟା ସତ କଥା।
ମା ଲୋ, ଛି, ଏତେ ମିଛୁଆ।
ଏଇଟା ଆମ ସବୁ ପଡ଼ିଲା, ପଡ଼ି ସାରିଲା ପରେ ତାପରେ ଦୀପ ଲାଗିବ। ଆଉ ଦୀପ ଅଧା ଆସିଯାଇଛି, ଆଉ ଅଧା ଆସିଛି। ଆଉ ଟୋଟାଲ ଫାଇନାଲ କମ୍ପ୍ଲିଟ୍ ହେଇଗଲା। ତାପରେ ଦୀପ ସବୁ ଲଗା ହେଲା। ଫାଷ୍ଟ ନା, ଏଇଟା ଯିବ ଏଠିକି ଯିବ।
ହଁ।
ଆସ ସେଗୁଡ଼ା ଆଣେ। ଏଇଟା ସବୁ ଓସ୍ତ ଗଛ ନୁହେଁ, ଆଉ ଫାଷ୍ଟ ଚଉରା କତିରେ ଲାଗିବ। ଚଉରା ପାଖରେ ଫାଷ୍ଟ ଆସି ଦୀପ ଲାଗିଲା, ତାପରେ ବେଲ ଗଛ ନା କ'ଣ ପଳେଇ ଆଇଲେ। ଓସ୍ତ ଗଛ ପାଖରେ ଲାଗିବ ଆମର ଏଇଠି ଠାକୁରଙ୍କ ପାଖରେ। ଏଠି ତିନିଟା ଲାଗିବ ନା, ତିନି ଠାକୁର ତିନିଟା ଲାଗିବ। ଆଉ ଆମର ଫାଇନାଲି ଲାଗିଗଲା ତିନି ଠାକୁର, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓସ୍ତ ଗଛ ଆମର ଏଇଠି ଅଛନ୍ତି ନା, ଏ ତିନି ଠାକୁରଙ୍କ ତିନିଟା ଦୀପ ଲାଗିଗଲା। ତାପରେ ଆମ ଠାକୁରଙ୍କ ଦୁଆର ମୁହଁ
ଫୁଲ ଫୁଲ କରିନ କଣ ଫୁଲ?
ସବୁ ଫୁଲ ଅଛି, ସେ ଯୋଉ ଦୀପ ପିଇଗଲାଣି, ତାପରେ ଆଉ ଢାଳିବେନି ସରିଗଲା ପରେ। ଫାଷ୍ଟ ଟୋଟାଲ ସଜେଇ ଥୋଇଦେବା, ତାପରେ ମହମବତୀ ଲଗେଇକିନା ଲଗେଇଦେବା। ଆଉ ଉଠ ଉଠ, ସେଠୁ ଉଠ, ସେଠୁ ଉଠ। ମଝିରେ ମଝିରେ ଗୋଟେ ଥୁଆ ହବ ନା, ମଝିରେ ଏଇକୁ ଥୋଇଦେବା ନା କଣ? ଯିବ ଗୁହାଳ ଘରକୁ ନା କୋଉଠିକି?
ନାଇଁ, ଏଇଠି ଆଉ ଗୋଟେ।
ଓହୋ, ହଁ, କୋଉଟା କାଠି? ହଁ, ମୁଁ କହୁଥିଲି ଝୁଣୁକା କ'ଣ ଭାଙ୍ଗିକି ଦେବା କଥା, ସବୁଥିରେ ଗୋଟେ ଗୋଟେ ଝୁଣୁକା ଦେଇଦେବା ଆଉ ଜାଳିବା ପାଇଁ। ଆଉ ଗୁହାଳ ଘରେ ବି ଗୋଟେ ଥୁଆ ହେଇଗଲା। ଆଉ ଗୋଟେ କୁଆଡ଼େ ନଉଛେ? ଓହୋ।
ହଁ, ରେଡି। ଲାଇଟିଂଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏପଟେ ଠାକୁର ଘରେ ସନ୍ଧ୍ୟାରେ ଦୀପ ଦିଆ ହେଇଥିଲା, ଲିଭି ଯାଇଥିଲା, ପୁଣି ବୋଉ ଆଉ ଥରେ ଦେଇଦେଇକି ଆଇଲା ଠାକୁର ଘରେ। ତାପରେ ଆମେ ଉପରେ ଲଗେଇଦେବା ସବୁ। ଆଉ ପିଉ ପଳେଇ ଆଇଲେ ଉପରକୁ, ହେଲା କି? ମୁଁ ସବୁ ଯାକ ଦୀପ ଏପଟେ ସାଇଜ୍ କରି ଥୋଇ ଦେଇଛି। ଗୋଟା ଗୋଟା ଲଗେଇ ଯାଅ ସବୁ, ଏପଟେ ଗୋଟା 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 ଲାଗିଯିବ। କ'ଣ ହେଲା?
ଯାଉ, ଏଠି ପବନ ଫବନ ନାହିଁ।
ପବନ ଥିଲେ ସବୁ ଲିଭି ଯାଇଥାନ୍ତା। କେତେ ସୁନ୍ଦର ଲାଗୁଛି, ପୁରା ସଜା ହେଇଗଲା, ପୁରା ମସ୍ତ ଲାଗୁଛି, ପୁରା ସଜା ହେଇଗଲା। ଏ ମୁଣ୍ଡ ଯାକେ ଟୋଟାଲି ସବୁ ସଜା ହେଇଗଲା। ଆଉ ତଳେ ବି ଛାତ ଉପରେ ରାଜେ ପୁରା ବୋବାଲ ଦେଖାଯାଉନି, ପୁରା ମସ୍ତ ଲାଗୁଛି। ଦୀପଟା ଧରିତେ ଲାଗିଥାନ୍ତା ଆହୁରି। ଏ ତାକୁ କୁକୁର ଉପରୁ ପକେଇ ଦଉଛ ନା? ହେ ରିନା ଦେଇଙ୍କ ଘର ବି ପୁରା ବ୍ୟୁଟିଫୁଲ ଦେଖାଯାଉଛି, ପୁରା ଲିଚୁ ପଡ଼ିଯାଇଛି, ମସ୍ତ ଦେଖାଯାଉଛି। କିନ୍ତୁ ଆ ଉପରେ କିନ୍ତୁ ଭଲ ଘୁରିବ, ଆ ଉପରେ ପକ୍କା ଉପରେ।
ୟା ଉପରେ ଏଟା
ପୁରା ପିହୁର ଫଟୋ ସବୁ ଉଠିଯିବ, ପୁରା ଲାଗିଗଲା, ପୁରା ଅଗଲା ବାହାର ଲାଗୁଛି। ତାର ଗୁଡୁ ସେପଟେ ତାର
ମାନେ ଇଏ କୋଉ ଟାଇପର ପୁଣି ସାଇକିନା ଉଠାଟା ଖାଇବାକୁ ଆଣିଛ।
କଣ ସିଏ ଯା ଭିତରେ କଣ ମୁଁ ତାକୁ ଗଢେଇ ତିଆରି କରିଛି ନା କଣ?
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ଆମେ ନେକ୍ସଟ ବ୍ଲଗ୍ରେ ଦିୱାଲି କେମିତି ବନେଇଲୁ ଆଉ କେମିତି କ'ଣ ବାଣ ଫୁଟେଇଲୁ ସବୁକିଛି ସେୟାର କରିବୁ ହେଲା। ସେଥିପାଇଁ ଆପଣମାନେ ଟିକେ ସେୟାର ଆଉ ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ ହେଲା। ନେକ୍ସଟ ଭିଡ଼ିଓ ପାଇଁ ରହିଲୁ, ଜୟ ଜଗନ୍ନାଥ।
ହଁ।